ସକାଳୁ ସକାଳୁ ବୋଉ ଆମର ଏଠି ସଜନା ଶାଗ ହବ ବୋଲି ସଜନା ଗଛରୁ ସଜନା ପତ୍ର ଛିଡ଼େଇବା ଚଲେଇଛି। ଏଠି ଆମର ସାନ ଭାଇ ଆମର ପଳେଇ ଯାଇଛନ୍ତି ସକାଳୁ ସକାଳୁ। ସଜନା କେତେ ଭର୍ତ୍ତି ହେଇଛି ଦେଖ।
ସଜନା ପୁରା ଭର୍ତ୍ତି ହେଇଛି।
ନ।
ମୁଁ ଆଗ ଥରଟା ଆସିଥିଲି, ଏଗୁଡ଼ା ସବୁ।
ଦେଶୀ ଛୁଇଁ ଏବେ ଏଗୁଡ଼ା ଇଏ କରି ଖାଇଲା ବେଳକୁ ଭଲ ଲାଗିବ।
ଏ ବେଶୀ ମୋଟା ହେଲେ ଭଲ ଲାଗିବନି, ଭଲ।
ହାଁ, କେତେ ପତ୍ର ଆଣିବୁ? କଣ ଡାଳ ଭାଙ୍ଗି ପକେଇଲାଣି।
ଭାଙ୍ଗିଗଲା, ମୁନ ଧୋଇଲି।
ସଜନା ଡାଳଟା ଭାରି ନରମା ନା। ଏ ଫୁଲୁରି, ଫୁଲୁରି ନା ଗୁଲୁରି? ଏ ବୁଢା ହେଇଯାଇନି ତ ପତ୍ର କଣ?
ଆମର ତ ସଜନା ଦୋକାନ ନାହିଁ।
ହାଁ?
ସଜନା।
ସଜନା ଆମର କଣ ଦରକାର? ଆମର କିଛି ଦରକାର ନାହିଁ।
କହୁଛି ସଜନା ପଡ଼ିବନି।
କାହିଁ?
ସଜନା ମିକ୍ସରେ ପଡ଼ିବ, ମିକ୍ସ ଭେଜରେ ପକେଇବା ଆଉ।
ଏ ଜାଣିନି ଏ କିଛି।
ଓ ବର୍ଷା।
ସିଏ ଜାଣିନି।
ନବରତ୍ନ କୋରମା କରିଥାନ୍ତି ଆମେ, ନବରତ୍ନ ବାଲା, ମାନେ ସେଇ ମିକ୍ସ ଭେଜ କିନ୍ତୁ କାଜୁ ଫାଜୁ ପେଷ୍ଟ ଦିଆ ହେଇକି ହେଇଥାନ୍ତା। କ'ଣ ସଜନା? ସଜନା କ'ଣ କରିବୁ ଆଣିକିରି?
ହାଟଟା
ଫାଲତୁରେ ବୁଢ଼ା ହେଇଯିବ। ବିକି ଦେଇ ଆସିବା ଏଠି।
ହାଟଟା।
ଆଉ ସଜନା ଚାଲ ନେଇଯିବା, ବିକି ଦେଇ ଆସିବା ଯେତିକି।
ହାଟ ଚାଲ କରିକି ଆସିବା, ବୁଝିଲୁ?
ଗୋପାଟ କି ରାସ୍ତା ହେଇଛି କହନି।
ନା, ଏପଟେ ଯିବା ନା।
ଆମେ ଏଇ ଇଏ ଗୋପ ଗାଁ ଭିତରେ ଦେଇ ଆମେ କାଲି ପଳେଇ ଆଇଲି ବା ସେଇପଟରେ।
ସଜନା ଶାଗ।
ସେତିକି ହେଇଯିବ। ହଁ।
ଏ ଗୁଲୁରି ଆସୁନ, ଭଲ ହେଇଛି, ଲୋକଙ୍କ ନଜର ନ ଲାଗେ।
ନଜର କ'ଣ ଲାଗିବ? ମନ୍ଦାର ଗଛ ହେଇଛି ମାନେ ନଜର ମନ୍ଦାର ହବ ଆଉ ନଜର ଲାଗିବ।
ଇଏ ଆଉ ଗୋଟା ଯୋଉ ଇଏ।
ସବୁଠୁ ଭଲ ଗଛ ଏଇଟା ହେଇଛି ଦେଖ। ଫୁଲ କେତେ ଫୁଟିଛି, ଫୁଟ ଦେଖୁଛୁ? ଏଇ ଥୋପା ଟଗର ଦେଖେ, ଥୋପା ଟଗର କେତେ ଫୁଟିଛି ଦେଖେ।
ଗୋଇଠା ମାଇଲା, ଚୁଟି ଟାଣିଲା, କହିଲା ରାକ୍ଷସୁଣୀ, ରାକ୍ଷସୁଣୀ।
ଆଉ ବୋଉ ଆମର ଏଠି ଶାଗ ପକେଇ ଦେଇଛି।
ଏଇ ଗଛଟା ଧର, ସେ ଗଛ ଦେଇଥାନ୍ତା ତାକୁ ଆଉ ବନ୍ଦ କରିଦେଲା ପରେ।
ତା ବନ୍ଦ କ'ଣ କରିଦେଲା ସିଏ ବା ତାକୁ ଇଏ ପକେଇ ଦେଇଛି, ତାପରେ ଆଳୁ ବାତରା ଗଛ ପକେଇ ଦେଇଛି।
ଉଧେଇଲାନି।
ମାଟି ଆଳୁ ଗଛ ପଡ଼ିଯାଇଛି। ଏବେ ଶଳା ଏଣ୍ଡୁଅ ଡେଇଁଲା। ଶାଗ ଏଇଠି ଆମର ଏଇଟା କି ଶାଗ ପଡ଼ିଛି ବେ? କୋଶିଳା। ଏଇ ଗଛରେ ପଣସ ମୁନା କେତେ ହେଇଛି ଦେଖ, ଭର୍ତ୍ତି ହେଇଛି ପଣସ ନ। କିନ୍ତୁ ଏଗୁଡ଼ା ଶଳା ଖରାପ ହେଇଯାଇଛି ସବୁ ପଣସ ଗୁଡ଼ା, ପୋକର ଲାଗିଯାଇଛି।
ଭଲ ଅଛି।
କୋଉଠି ଏଗୁଡ଼ା ପୋକ ଲାଗିଛି?
ନାଇଁ, ଉପର ଭଲ, ସେଇଗୁଡ଼ା ଭଲ, ସେଇ ଏଇଟା ଭଲ ଅଛି। ଏଇ ଗୋଟେ ଗୋଟେ ପୋକ ଲାଗିଯାଇଛି, ସତରେ ପୋକ ଲାଗିଛି ରେ ଭାଇ।
ସେଇଟା ପୋକ ସବୁ ପୋକରା ଯୋଉଟା
ନା, ଭଲ ଅଛି ଗୋଟା ଗୋଟେ।
ସେଠି ଯୋଉଗୁଡ଼ା ଲମ୍ବା ଲମ୍ବା ତଳକୁ ଯୋଉଟା ଡାଇରେକ୍ଟ ତଳକୁ ଓହଳିଛି, ସେଇଗୁଡ଼ା ଭଲ ହେଇଛି।
ସେ ଭଲ, ସେଠି ଦୁଇଟା କଣ ତା
ସେଟା ହଉଛି ମୁଁ ଗଛ ଲଗେଇଛି, ମୁଁ ଯେତେବେଳେ 7 କ୍ଲାସରେ ପଢୁଥିଲି ସେ ଗଛ ଲଗେଇଥିଲି।
ରୋଗ ହେଲା ଭଳିଆ ହେଇଛି। ଆଉ ଏଇ ଆମ ଏଇ ଗଛଟା ଟେକିକିରି ବାନ୍ଧିଦବା ଏଇଟା ପୁରା, ମାନେ ଆଗ ଥରଟା ବାନ୍ଧିଥିଲୁ।
କୋଉଠୁ ଆଣିଥିଲି କଣ ସେ ଗଛଟାକୁ? ସେ ଯେତେ ବାନ୍ଧିଲେ ସେ ଶଳା ଲଟା ଗଛ ସେଇଆ ହବ ସେମିତି।
ଯାହା ହେଲେ ବି ଆଉ ବାନ୍ଧିବାକୁ ପଡିବ ନା, ଆଉ ଏମିତି ଖେଳେଇ ହେଇ ପଡିଛି ଏଇଟା।
ଏ ଗଛ ମୁଁ କୋଉଠୁ ଆଣିଥିଲି କହନି? ଏଇ ଯୋଉ ବୁବୁନୁ ମାମୁଁ ଘର ଯୋଉଟା ବା, ଏ ହନୁମାନ ପାଖରେ, ସେଇଠି ତା ସାମ୍ନାରେ ଯୋଉ ଘର, ଏବେ ଯୋଉଠି ଯୋଉ ଆଧାର ସେଣ୍ଟର ହେଇନି, ତା ସାମ୍ନାରେ ଯୋଉ ଘର, ସେଇଠୁ ଏ ଗଛ ଦିଟା ଆଣିଥିଲି। ଏତେ ଦିନରେ ଯାଇକି ହେଲା ପଣସ ଦିଟା।
ଫାଷ୍ଟ ଟାଇମ୍ ହେଇଛି ଆଉ।
ହଁ, ଆଉ ବୋଉ କୁଆଡ଼େ ବାହାରିଲୁ? ସଜନା ପତ୍ର ଆମେ ଆଣିକି ଆଇଲୁଣୁ। ହଁ, ବୋଉ ଯାଇକିରି ଆଣିକି ଆଇଲା। ତୁ ଟିକେ ଭାଜି ଦିଅନ୍ତୁନି, ଗାଡ଼ି ଟିକେ ପୋଛି ଦିଅ। ଏଇ ହଁ, ପୋଛି ଦେ ଟିକେ, ଓଦା ହେଇଛି।
ଗାଡ଼ି ପୋଛିବୁ କଣ? ପୋଛିଲେ କଣ ହବ?
ହଁ, ସେ ଯୋଉ ଶୁଖିଲେ ଭାରି ଅସନା ଦେଖାଯିବ।
ପୋଛିଲେ କଣ ହବ?
ଗାଡ଼ି ପତ୍ର ପଡ଼ିକିରି କ'ଣ ହେଇ ଦେଖିନି। ମୋର ଆଉ କାଲି ଧ୍ୟାନ ନାହିଁ ଆମର ଏଇଟା ଖାଲ ବୋଲି ହେଲା। ମୁଁ କାଲି ଆଣିଲି ଗାଡ଼ି, ଆଗକୁ କଲି, ଆଗକୁ ପୁରେଇଦେଲି ଏଇଠି।
ହଁ, କିଏ ଗୋଟେ ଲେଖି ଦେଇଛି ଆ ଦେହରେ ଆଉ।
ସୋଲା ଲେଖିଦେଇଛି, ସେ ଗାଲୁଆ ଲୋକଟା ପିଲା। ତାପରେ ମୁଁ ସେଠି ପାର୍କିଂରେ ରଖିଲି ବା, ବାହାରେ ରଖିଦେଇଥିଲି, ଲେଖି ପକେଇଛି। ଏଇ ପଟଟା ବାଡ଼େଇ ହେଇଥିଲା ଦେଖେ।
କାଇଁ?
ତୁ ବୋଧେ ତା ପରଠୁ ତୋର ମୋର ଦେଖା ହେଇନି ବୋଧେ।
ଟୋଟାଲ ଦେଖିନି, ତତେ ଦେଖିନି।
ଏଇ ପଟଟା ବାଡ଼େଇ ହେଇଥିଲା, ଏଇ ପଟଟା।
ଏଇଟା ନୂଆ ଲାଗିଲା।
ହଁ।
ଏଇଟା।
ହଁ।
ତାକୁ ଦେଖିନୁ କଣ?
ଏଇଟା ଏଟା।
ଏଟା ବି ଟୋଟାଲ ନୂଆ ଲାଗିଲା।
ଅଷ୍ଟମୀ ବେଳକୁ ଆସିଥିଲା, ଦେଖିନୁ?
ଏଟା ପ୍ଲାଷ୍ଟିକ।
ଆଉ ସେ ଫାଇବର ଗୁଡ଼ା ନୁହଁ ସେଗୁଡ଼ା।
ଏଇ ରେ ପାଗଳା।
ନା, ଏଟା ଫାଇବର, ଏଟା ଅଲଗା, ଏଟା ଦେଖ।
ଏଗୁଡ଼ା ଫାଇବର ସବୁ।
ଏଇ ବା କହୁଛି ମୁନାର ବୋଉ।
ସେ
ତୁ କାଲି କାନ୍ଦିଲୁ।
ପଛ ଟାୟାରଟା ପଡ଼ିଛି।
ଭାଇକି ଦେଖିକି।
ଏଇଟା ତ ମିରରଟା ଭାଙ୍ଗି ଯାଇଥିଲା, ମିରରଟା ଅଧିକା ଟଙ୍କା ପଡ଼ିଥାନ୍ତା ନା ଏଇଟା ଟିକେ।
ଏଇଟା କଣ ଭାଙ୍ଗିଗଲା?
ସେଇଟା ଭାଙ୍ଗିଥିଲା।
ସେଟାକୁ ଏମିତି କାହିଁ କରି ରଖିଛୁ?
ସେଟା ନୂଆ ପୁରା ପକେଇବା ପାଇଁ ପଡ଼ିବ ସେଟ୍।
କଣ ନୂଆଟା ଗୋଟାଇ ବା?
ପୁରା ସେଟ୍ 5000।
ଏ ଦିଟା 5000?
ଗୋଟାଇ ଏଇଟା।
ହେସ୍, 5।
ହଁ। ଆରେ।
ଏଇ ଆଉ ଚାଲୁଛି ଏମିତି?
ହଁ, ସିଏ ସବୁ ହଉଛି, ସେଇଥିପାଇଁ ତ ଆକୁ ମାନେ ଖାଲି ଟିକେ ମେକଅପ୍ କରିକି ଟିକେ ରଖା ହେଇଯାଇଛି। ମୁଁ ଏଇଟା ଟେପ୍ ଆଉ ଟାୟାର ଫାଟି ଯାଇଥିଲା, ଆଗ ଟାୟାରଟା ଫାଟି ଯାଇଥିଲା।
ଆଉ କଣ ହେଇଛି? ନୂଆ ପଇଲା?
ଏଇ ପଛ ଟାୟାରଟା ନୂଆ ପଡ଼ିଛି। ସେ ଟାୟାରଟାକୁ ଆଗକୁ କରିଦେଲି, ଏଇଟା ନୂଆ ପଡ଼ିଥିଲା।
ସବୁବେଳେ ଟାୟାର ଫାୟାର ଠିକ ଠାକ କରି ରଖିବେ।
ଗାଡ଼ିର ଟିକେ ପ୍ରୋବ୍ଲେମ୍, ଗାଡ଼ିର ଯୋଉ ଆଗ ସକପଚର ନୁହଁ, ଯୋଉ ଏକ୍ସେଲ ଯୋଉଟା, ଗାଡ଼ି ଟର୍ନ କଲାବେଳେ ଧର ଯୋଉ ମାନେ ପୁରା ରାଉଣ୍ଡ ବୁଲେଇବ ଧର, ଏଇ ଚକା ପାଖରେ ଖଟ ଖଟ ଗୋଟେ ସାଉଣ୍ଡ ହେଉଛି। ଏବେ
ପୁଣି କଣ କରିବ?
ସଜଡ଼ା ହବ। ଅଧେ ଦୋକାନୀ କହୁଛନ୍ତି ସେଟା ରିପ୍ଲେସ୍ ହୁଏ ଡାଇରେକ୍ଟ, ଅଧେ ଦୋକାନୀ କହୁଛନ୍ତି ନାଇଁ, ଯଦି ତମେ କମ୍ ଚାଲିଛି। କେତେ ଦିନ ହବ? ମୁଁ କହିଲି 5-6 ଦିନ ହବ ଷ୍ଟାର୍ଟ ହେଇଛି ସେଇଟା ଖଟ ଖଟ ହବା। ନା ତାହେଲେ ସଜାଡ଼ି ହେଇଯିବ। ଯେଉଁମାନେ ମାନେ ବେଶୀ
ଜଲ୍ଦି ମାନେ ଯେତେ ଜଲ୍ଦି ତାକୁ ଦେଖେଇଦେବାକୁ ପଡ଼ିବ।
ହଁ, ମୁଁ ସେଠି ଗଲେ ଦେଖେଇବି କୋଉଠି। ସେଠି ଭରସା ପାଉନି କୋଉଠି ଗୋଟେ ଦୋକାନରେ ଗୋଟେ।
ଏଇଠି କଟକ ଭୁବନେଶ୍ୱର କୋଉଠି?
କଟକ ଭୁବନେଶ୍ୱର ଗାଡ଼ି ବା ଛାଡ଼ିବାକୁ ମାନେ ହଉନି କେତେବେଳେ ସିନା ଗୋଟେ ଇଏ ରହିଲା ପାଖରେ, କିଛି ଅଲଗା ଗାଡ଼ି ନାହିଁ, ସେଥିପାଇଁ ମାନେ ଛାଡ଼ି ଯାଉଛି। ଭୁବନେଶ୍ୱର କେତେବେଳେ ଗଲେ ବର୍ଷା ମାମୁଁ ଘର ଗାଡ଼ି ଅଛି ନା, ସେ ଗାଡ଼ିଟାକୁ ମୁଁ ଚଲେଇବି, ଏଇଟାକୁ ଦେଇଦେବି ଗୋଟେ କୋଉଠି, ସେତିକିବେଳେ କରିବି।
ତାଙ୍କର କୋଉ ଗାଡ଼ି?
ୱାଗନର। ସେ ଭାଇ ଡବା ଭଳିଆ ଲାଗିଲା। ଥରେ ମୁଁ ଚଲେଇ, ଆମର ଆକ୍ସିଡେଣ୍ଟ ହେଇଥିଲା, ମୁଁ ତାକୁ ଚଲେଇଲି, ଭାଇ ପୁରା ଡବା ଭଳିଆ ଲାଗିଲା ପୁରା ଏମିତି।
ଗାଡ଼ିଟା ଟିକେ।
ହେ, ୱାଗନର କୋଉଠି ଚଉଡ଼ା ଗାଡ଼ି?
ମୁଁ ଜାଣିନି ନା ମତେ।
ୱାଗନର ଛୋଟିଆ ଗାଡ଼ିଟା।
ଏତେ ଉଞ୍ଚା ଉଠୁଥିବ, ମୁଁ ଜାଣିନି ସେଟା।
ଏ ଘର ତିଆରି ହୋମମେଡ୍ ମାଜା ଆମର କେମିତିଆ ଲାଗୁଛି? ବାଡ଼ି ଆମ୍ବୁରୁ ମାଜା ତିଆରି କରିଦେଇଛନ୍ତି ମା ପୁଅ, ତାକୁ ରଖିକି ଚାରି ପାଞ୍ଚ ଏତେ ଅସନି ଲୋକ।
କେତେ ଦିନ ହେଲାଣି?
ଆଁ ଭାଇରେ, ଦେଖା ତ ଯାଉଛି ସେଇ ମାଜା ଭଳିଆ ନୁହଁ? ତାକୁ ଯଦି ଟିକେ ଯୋଉ କ୍ରିମ୍ ଫ୍ରିମ୍ ଟିକେ ପକେଇଥାନ୍ତ ଆଉ
ଲେମ୍ବୁ ଫେମ୍ବୁ ଟିକେ ମରା ହେଇଥାନ୍ତା।
ମିଲ୍କ ମେଡ୍ ପକେଇଥାନ୍ତ, ସେ ତାହେଲେ ଭଲ ଲାଗିଥାନ୍ତା। ସେ କିନ୍ତୁ ଏତେ ଇନଷ୍ଟାଣ୍ଟ ପିଇବା ପାଇଁ ହେଇଛି।
ହଁ, ସାଙ୍ଗେ ସାଙ୍ଗେ ପିଇଦବ।
ନାଲି ନାଲି କ'ଣ ଦେଖାଯାଉଛି? ଲେମ୍ବୁ ଯାଇକିନି ଗଛରେ କେତେ ହେଇଛି ଆମର? ଭର୍ତ୍ତି ହେଇଛି ଲେମ୍ବୁ, ଜଣା ପଡୁଛି କ'ଣ ଭିଡ଼ିଓରେ?
ବଡ ବଡ ହେଇଯିବ ନା ଓହଳିବ।
ହଁ, ଭିଡ଼ିଓରେ ଜଣା ପଡୁଛି ବା, ଏ ଭର୍ତ୍ତି ହେଇଛି ପୁରା। ଯେତେବେଳେ ଆମ୍ବ ଗଛ ଭଳିଆ ଲେମ୍ବୁ ଗଛ ହେଲାଣି ଆମର।
ଯାଉନୁ, ଦି ଭାଇ ଯାକ ଆସିବ।
କୁଆଡ଼େ?
ଆଉ ଗୋଟେ ବୋତଲ ଥୁଆ ହେଇଛି।
ଏ, ତା ଫୋପାଡ଼, ସେଟା ଭଲ ନୁହଁ। ଆଉ କ'ଣ ଦେଖୁନ ତ କେମିତି ପିଉଛି।
ମୁଁ ପିଏ, ଦେଖିବା ଟେଷ୍ଟ କରି।
ସେ ଜମା ଦବନି, ଦୌଡ଼ି ପଳେଇଲା।
ଜମା ଦବନି।
କ'ଣ ହୁଏ?
କାଟି ପାରିବ ଏଠି ତମେ?
କାଟି ପାରିବିନି।
ଦେଖିକି କାଟ।
ଓଜନ ବହୁତ।
ଗଳେଇ ପକାଅନି ଆଉ। ଏଇ ଧୀରେ, ଓଜନ ହେଇଯିବ।
ଓଜନ ହବନି।
ଏ ତଳେ ପଡ଼ିବ, ପଡ଼ିବ ତମ ଡ୍ରେସରେ।
ମଣେଇକିରି ଥୁଅ। ହଁ, ସେମିତି ଥୋଇଦେ।
ଡ୍ରେସରେ ପଡ଼ିନି ଟି?
ନା।
ଆଉ ଗୋଟେ ହବ।
ଆଉ ଗୋଟେ କଟା ହବ। ଏଇ ଭାରି କଷ୍ଟ କାମ ୟାର।
କଷ୍ଟ କରିବନି ତମର ତ କେହି।
ଏଇ ପଣସ କାଟିବାରେ କଷ୍ଟ କରିବି।
ଇରେ, ତମର ତ କେହି ନାହିଁ, ତମେ କରିବନି ଆଉ କିଏ କରିବ?
ଧୀରେ ଧୀରେ ଆଣ।
ଆସ୍ତେ ଆଣେ। ଗଞ୍ଜି ଫଞ୍ଜିରେ କ୍ଷୀର ପଡ଼ିବ। ତଳକୁ ତଳେ ଥୋଇ ଦଉନୁ।
ଏମିତି?
ହଁ, ସେମିତି ଥୁଅ, ସେ କ୍ଷୀର ବୋହିଯାଉ।
ହାତ ଧୁଅ, ହାତ ଯାକ ସେ ଇଏ ଲାଗିଛି। କେମିତି ନା ମୁଁ କରିଛନ୍ତି।
ମୁଁ କରିବିନି ଆଉ ଗୋଟେ ସବୁ ଖରାପ ଗୁଣ ଗୁଡ଼ା। ଅଧା ଶାଗ ତାର ମାମା ଭାଜି ଦେଇ, ଯୋଉ ଭାଜି ଦେଇ କ'ଣ କହିଲେଣି, ବାଛି ଦେଇ ପଳେଇଥିଲା। ଏବେ ଆଉ ବୋଉ ତାର ବସିକି ବାଛୁଛି। ଆଉ ବୋଉକୁ ଭୋକ ଲାଗିଲାଣି ନୁହଁ, ସେଇଥିପାଇଁ ମାମାକୁ କହୁଛି ଟିକେ ଜଲ୍ଦି ଜଲ୍ଦି ତୁ ରୋଷେଇ କରିଦେ, ସେ ତାର ଖାଇବ। ସେଇଥିପାଇଁ ମାମା ତାର ଜଲ୍ଦି ଜଲ୍ଦିରେ ଅଛି, ଆଉ ବୋଉ ତାର ତାକୁ ଟିକେ ହେଲ୍ପ କରିଦେଉଛି ଶାଗ ଭାଜିକିରି, ବାର ବାର କହୁଛି ବାଛିକିରି। ସେଥିରେ ପୋକ ସମ୍ବଳ ଲାଗିନା ତ? ବଢ଼ିଆ କଅଁଳିଆ କଅଁଳିଆ ଶାଗ ନୁହଁ? ଆକୁ ଟିକେ ପିଆଜ ପକେଇ ଭାଜିଲେ ମସ୍ତ ଲାଗିବ ନା? ସେଇ ଜାଳରେ କ'ଣ ହେଲାନି, ତୁ ଯାଇକିରି କାଉଁଡ଼ିଆ ନେଇକି ଆସୁ। ହାଁ।
ଧୂଆଁ ହଉଛି ବା।
ହଁ, ଏ ଜାଳରେ ଟିକେ ଧୂଆଁ ହେଉଛି। ଏଇଟା ବଢ଼ିଆ ଜଳିବ ନୁହଁ? ଏବେ ଏଥିରେ ତ ଧୂଆଁ ଅଧିକା କରିଦେଲୁ।
ନାଇଁ, ଆମ ଏପଟେ ଜଳିଲେ ସେ।
ନିଆଁ ଲାଗିଗଲା।
ଚୁଲିଟା କେତେ ସୁନ୍ଦର ଚୁଲିଟା ହେଇନି? ହାଁ, ଆଖପାଖ କିନ୍ତୁ ଭାରି ସୁନ୍ଦର। ଓହୋ।
ପାଖ ଆଖ ପୁରା ବହୁତ ସୁନ୍ଦର, ମାନେ ସେ ଜାଗା ଲିପା ହେଇକି କେମିତି ସୁନ୍ଦର ହେଇଛି। ଚୁଲି ପାଖଟା ଯୋଉଠି ରୋଷେଇ ହଉଛି ସେଠି।
ହେଲା, ମୁଁ ଘୋଡ଼େଇ ଦେଇଥିଲି। ବର୍ଷା ସକାଳୁ ଏଗୁଡ଼ା ସବୁ ଲିପିଥିଲି।
ହଁ, ଏଠି ଆମର ଚାଲିଛି ସଜନା ଶାଗ ଭଜା।
ପାଣି ଛିଞ୍ଚି ଦବା।
ପାଣି କାହିଁ ଛିଞ୍ଚା ହବ?
ସଜନା ପତ୍ରଟା ତ।
ତା ଦେହରେ ପାଣି ବି ଦରକାର। ମୁଁ କଣ ହେଲା ବେ? ଆଖି ପଡୁ ସେଠି ବସ କାହିଁ? ମାମା ତ ରୋଷେଇ କରୁଥିଲା।
ଘାଣ୍ଟି ଦେବି।
ଟିକେ ଘାଣ୍ଟିବା ପାଇଁ ବସି ପଡୁଛ। ଯାହା ତମ ହାତ ବାଜିଗଲା, ସଜନା ଶାଗ ଭଲ ହବ କି ନା ବେକାରିଆ ଲାଗିବ ବୋଧେ ମତେ ଲାଗୁଛି। ଏବେ ଜାଳ ପକା হবে ଆଉ ଟିକେ। ସେଇ ପତ୍ର ପକଉନା ସେଇଗୁଡାକ। ହଁ, ଆହା।
वाह, क्या सीन है!
ଆମର ଏଠି ସକାଳ ଖାଇବା ପାଇଁ ବସିଗଲେ। ଏଇଟା କ'ଣ ଗରମ ଭାତ କାର ଆଉ କୋଉର? ଆମମାନଙ୍କର ଏଇଠି ପଖାଳ ଭାତ, ଶାଗ ଭଜା, ଆମ୍ବ। ଏଇଟା ବିଦେଶୀ ଆମ୍ବ, ଏଇଟା ଦେଶୀ ଆମ୍ବ। ବିଦେଶୀ ଆମ୍ବଟା ଇଏ ମ୍ୟାଡ଼ାମ ଖାଇବେ, ଦେଶୀ ଆମ୍ବଟା ଇଏ ବାବୁ ଖାଇବେ ଆମର।
ଦେଶୀ ସବୁ ବିଦେଶୀ।
ଆଉ ଏଇଟା ହଉଛି କ'ଣ ଏଇଟା?
ଆମ ବାଡ଼ି ସଜନା।
ଆଳୁ ସୋରିଷ ବେସର ଭଜା।
ପୁରା ଦେଶୀ ସଜନା।
ଆଉ ମ୍ୟାଡ଼ାମ ଏଠି ଲୁଣ ପକେଇଦେଲେ। ସମସ୍ତେ ଏଠି କରୁଛନ୍ତି। ଏବେ ଆମର ଖାଇବା ଚାଲିବ। ସେଠି ଆମର ଟିଭି ଦେଖା ଚାଲିଛି।
ଏଠି ଖାଉଛନ୍ତି ମୋ ଦି ପୁଅ ଝିଅ, ଆମ୍ବ ଖାଉଛନ୍ତି, ଶାଗ ଭଜା, ସଜନା ପତ୍ର ଶାଗ ପିଆଜ ପଡ଼ି ଭଜା ହେଇଛି। ସେପଟରେ ସଜନା ଆଳୁ ସୋରିଷ ମସଲା ଦିଆ ହେଇ ରାଇ ହେଇଛି। ଏପଟରେ ଗରମ ଭାତ, ଗରମ ଭାତ ବଢ଼ା ହେଇଛି ବୋଉ ପାଇଁ, ସେ ପଖାଳ ଖାଇବେନି।
ବ୍ଲଗର ବୋଉ ଆମର ଏଇଠି ନା।
ମୁନୁ, ଖାଉନୁ?
ହଁ।
ମୁନାର ଦେଖେଇବ ବୋଲି ସେଇ ଯୋଗୁଁ ସେ କରୁଛି।
ଦେଶୀ ଆମ୍ବ ଖାଅ, ଦେଶୀ ଆମ୍ବ।
ଖରାପ।
ମୁଁ କହିଲି ଦେଶୀ ଆମ୍ବ ଖାଅ, ମୋ ଆମ୍ବ ଖାଅ।
ତମ ଆମ୍ବ କଣଟା ହବ?
ତମେ ହେଲ ବିଦେଶୀ, ବିଦେଶୀ ଜିନିଷ ଖାଉଛ। ଭୁବନେଶ୍ୱରରେ ରହିଲ ଆଉ ବିଦେଶୀ ଜିନିଷ ଖାଇବ।